ବନ୍ଧୁଗଣ, କୋଲକାତାର ରସଗୋଲା ଠାରୁ ମଧ୍ୟ ଯଦି କୌଣସି ଜିନିଷ ସାରା ବିଶ୍ୱରେ ଅଧିକ ପ୍ରସିଦ୍ଧ ଅଟେ, ତାହା ହେଉଛି ହାୱଡା ବ୍ରିଜ। ହୁଗଲି ନଦୀ ଉପରେ ନିର୍ମିତ ଏହି ହାୱଡା ବ୍ରିଜ କୋଲକାତା ଓ ହାୱଡାକୁ ଏକାଠି ଯୋଡ଼ି ରଖିଛି। ଏହି ବ୍ରିଜର ବିଶେଷତ୍ୱ ବିଷୟରେ କହିବାକୁ ଗଲେ, ଏହା ଯେଉଁଠାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବୋମା ଆକ୍ରମଣ ସହିଛି, ସେଠାରେ ଏହା ଭାରତକୁ ଉନ୍ନତି କରୁଥିବା ମଧ୍ୟ ଦେଖିଛି। ଏହି ବ୍ରିଜକୁ ବିଶ୍ୱର ସବୁଠାରୁ ଅଲଗା ଏବଂ ରହସ୍ୟମୟ ବ୍ରିଜ ବୋଲି ମଧ୍ୟ କୁହାଯାଏ। ଏହି ବ୍ରିଜର ନିର୍ମାଣ ଇଂରେଜ ଶାସନ ସମୟରେ ହୋଇଥିଲା ଏବଂ କୁହାଯାଏ ଯେ ଏହି ବ୍ରିଜର ଗୋଟିଏ ଚାବି ମଧ୍ୟ ଅଛି, ଯାହାକୁ ଆଜି ପର୍ଯ୍ୟନ୍ତ ଇଂରେଜମାନେ ଆମ ପାଖରୁ ଲୁଚାଇ ରଖିଛନ୍ତି। ଏହା ସହ ଏହି ବ୍ରିଜକୁ ନେଇ ଆଉ ଗୋଟିଏ କଥା ବହୁତ ପ୍ରସିଦ୍ଧ ଅଛି ଯେ ହାୱଡା ବ୍ରିଜକୁ ପ୍ରତିଦିନ 12ଟାରେ ବନ୍ଦ କରିଦିଆଯାଏ ଏବଂ ଯଦି କେବେ ଏମିତି ନ କରାଯାଏ, ତେବେ 80 ବର୍ଷ ଧରି କୋଲକାତାର ପରିଚୟ ହୋଇଥିବା ଏହି ବ୍ରିଜ ଗୋଟିଏ ମୁହୂର୍ତ୍ତରେ ଧୂଳିରେ ମିଶିଯିବ। କିଛି ଲୋକଙ୍କର ତ ଏହା ମଧ୍ୟ ମତ ଯେ ହାୱଡା ବ୍ରିଜର ସମ୍ପର୍କ ବଳି ପ୍ରଥା ସହ ମଧ୍ୟ ରହିଛି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସାଧାରଣତଃ ବ୍ରିଜ ଗୁଡ଼ିକୁ ପିଲର ଉପରେ ନିର୍ମାଣ କରାଯାଇଥାଏ, କିନ୍ତୁ ହାୱଡା ବ୍ରିଜର ତଳେ ଆପଣଙ୍କୁ ଗୋଟିଏ ମଧ୍ୟ ପିଲର ଦେଖିବାକୁ ମିଳିବ ନାହିଁ। ଏହା ସହିତ ଏହି ବ୍ରିଜକୁ ତିଆରି କରିବାରେ ନଟ୍ ବୋଲ୍ଟର ମଧ୍ୟ ବ୍ୟବହାର ହୋଇନି। ଏବେ ଭାବିବା କଥା ହେଉଛି ଯେ ନଟ୍ ବୋଲ୍ଟ ବିନା ଏହି ବ୍ରିଜ ଆଜି ପର୍ଯ୍ୟନ୍ତ ଛିଡ଼ା କେମିତି ଅଛି? କଣ ରହିଛି ହାୱଡା ବ୍ରିଜର ଅସଲ ସତ୍ୟ? ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ହାୱଡା ବ୍ରିଜର ଇତିହାସ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ହାୱଡା ବ୍ରିଜର ଇତିହାସ ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା ଯେ ଏହି ବ୍ରିଜକୁ 12ଟାରେ କାହିଁକି ବନ୍ଦ କରିଦିଆଯାଏ। ଏଠାକାର ସ୍ଥାନୀୟ ଲୋକମାନଙ୍କ ମତ ଅନୁସାରେ, ଯେଉଁ ଇଞ୍ଜିନିୟର୍ସ ଏହି ବ୍ରିଜକୁ ତିଆରି କରିଥିଲେ, ସେମାନେ ଚେତାବନୀ ଦେଇଥିଲେ ଯେ ଏହି ବ୍ରିଜ ଯେତେବେଳେ ଭାଙ୍ଗିବ, ସେତେବେଳେ ସମୟ ହେବ 12ଟା। କିନ୍ତୁ ସେମାନେ ଏହା କହିନଥିଲେ ଯେ ସେହି ସମୟ ଦିନ 12 କିମ୍ବା ରାତି 12। ଏହି ଦ୍ୱନ୍ଦ୍ୱ କାରଣରୁ ଯେତେବେଳେ ଘଣ୍ଟାରେ 12ଟା ବାଜେ, କିଛି ସମୟ ପାଇଁ ହାୱଡା ବ୍ରିଜକୁ ବନ୍ଦ କରିଦିଆଯାଏ। ଯଦି ହାୱଡା ବ୍ରିଜର ଇତିହାସ ବିଷୟରେ କହିବାକୁ ଯିବା, ତେବେ ଆପଣଙ୍କୁ ଜଣାଇ ଦେଉଛୁ ଯେ 1874 ମସିହା ପୂର୍ବରୁ ହାୱଡା ଓ କୋଲକାତା ମଧ୍ୟରେ ବହୁଥିବା ହୁଗଲି ନଦୀ ମଧ୍ୟରେ କୌଣସି ବ୍ରିଜ ନଥିଲା। ସେତେବେଳେ ଲୋକମାନେ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ ନୌକା ବ୍ୟବହାର କରୁଥିଲେ। ପରେ କୋଲକାତା ଟ୍ରଷ୍ଟର ସ୍ଥାପନା କରାଗଲା ଏବଂ ହାୱଡା ବ୍ରିଜ ନିର୍ମାଣର ଦାୟିତ୍ୱ ଦିଆଗଲା। ହାୱଡା ଓ କୋଲକାତାକୁ ଯୋଡ଼ିଥିବା ଏହି ବ୍ରିଜ ତିଆରି କରିବାରେ ପ୍ରାୟ 3 ବର୍ଷ ସମୟ ଲାଗିଥିଲା ଏବଂ 1874 ମସିହାରେ ଏହାକୁ ଲୋକଙ୍କ ଯାତାୟାତ ପାଇଁ ଖୋଲାଯାଇଥିଲା। ଏଠାରେ ପୂର୍ବରୁ ଗୋଟିଏ ପଣ୍ଟନ ବ୍ରିଜ ଥିଲା, ଯାହାକୁ ଓଡ଼ିଆରେ ପିପା ବ୍ରିଜ କୁହାଯାଏ। ପ୍ରାୟ 22 ଲକ୍ଷ ଟଙ୍କା ଖର୍ଚ୍ଚରେ ଏହି ପିପା ବ୍ରିଜକୁ ତିଆରି କରାଯାଇଥିଲା। ଏବେ ପ୍ରଶ୍ନ ହେଉଛି ଯେ ଯେତେବେଳେ ହୁଗଲି ନଦୀ ଉପରେ ପୂର୍ବରୁ ବ୍ରିଜ ଥିଲା, ତେବେ ନୂଆ ହାୱଡା ବ୍ରିଜ ତିଆରି କରିବାର ଆବଶ୍ୟକତା କାହିଁକି ପଡ଼ିଲା? ଏହାର କାରଣ ହେଉଛି, ଯେତେବେଳେ କୌଣସି ଜାହାଜ ହୁଗଲି ନଦୀ ଦେଇ ଯାଉଥିଲା, ସେତେବେଳେ ମଝିରୁ ପିପା ବ୍ରିଜକୁ ଖୋଲିବାକୁ ପଡୁଥିଲା, ଯାହାଦ୍ୱାରା ଜାହାଜ ଆଗକୁ ଯାଇପାରିବ। 1906 ମସିହାରେ ହାୱଡା ଷ୍ଟେସନ ତିଆରି ହେବା ପରେ ଏହି ବ୍ରିଜ ଉପରେ ଲୋକମାନଙ୍କ ଯାତାୟାତ ବହୁତ ବଢ଼ିଗଲା ଏବଂ ଯେତେବେଳେ ଜାହାଜକୁ ବ୍ରିଜ ତଳ ଦେଇ ଯିବାକୁ ହୁଏ, ବ୍ରିଜ ଖୋଲିବା ପରେ ଏଠାରେ ଲୋକଙ୍କ ଭିଡ଼ ବଢ଼ି ଯାଉଥିଲା। ଏହି ସମସ୍ୟାର ସମାଧାନ ପାଇଁ ପିପା ବ୍ରିଜକୁ ହଟାଇ ହୁଗଲି ନଦୀ ଉପରେ ଏକ ଫ୍ଲୋଟିଂ ବ୍ରିଜ ତିଆରି କରିବାର ନିଷ୍ପତ୍ତି ନିଆଗଲା। କିନ୍ତୁ ଏହି ବ୍ରିଜ ତିଆରି ହେବା ପୂର୍ବରୁ ଫାଷ୍ଟ ୱାର୍ଲଡ ୱାର ଆରମ୍ଭ ହୋଇଗଲା ଏବଂ କାମ ବନ୍ଦ ହୋଇଯାଇଥିଲା। ପରେ ଯୁଦ୍ଧ ଶେଷ ହେବା ପରେ ପୁଣି ଥରେ ବ୍ରିଜ ତିଆରି କରିବାକୁ ନିଷ୍ପତ୍ତି ହେଲା ଏବଂ 1922 ମସିହାରେ ନ୍ୟୁ ହାୱଡା ବ୍ରିଜ କମିଶନ ଗଠନ କରାଗଲା। ବ୍ରିଜ ତିଆରି ପାଇଁ ଟେଣ୍ଡର ମଧ୍ୟ ବାହାର କରାଗଲା। ସେତେବେଳେ ସବୁଠାରୁ କମ୍ ଟଙ୍କାର ବାଜି ଏକ ଜର୍ମାନ କମ୍ପାନୀ ଲଗାଇଥିଲା। କିନ୍ତୁ ସେତେବେଳେ ଜର୍ମାନୀ ଓ ବ୍ରିଟେନ ମଧ୍ୟରେ ସମ୍ପର୍କ ଖରାପ ହେବାରୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଏହି କଣ୍ଟ୍ରାକ୍ଟକୁ କ୍ୟାନସେଲ କରିଦେଲେ। ତାପରେ ଦ ବ୍ରେଥୱେଟ୍ ବର୍ନ ଆଣ୍ଡ ଜୋସେଫ କନଷ୍ଟ୍ରକ୍ସନ କମ୍ପାନୀକୁ ବ୍ରିଜ ତିଆରି କରିବାର କଣ୍ଟ୍ରାକ୍ଟ ଦିଆଗଲା। ଇଂରେଜମାନେ ଏହା ମଧ୍ୟ କହିଥିଲେ ଯେ ନୂଆ ବ୍ରିଜର ତଳେ ଅଧିକ ପିଲର ନଥିବା ଉଚିତ, ଯାହାଦ୍ୱାରା ନଦୀ ଦେଇ ଯାଉଥିବା ଜାହାଜଗୁଡ଼ିକୁ ସମସ୍ୟା ହେବ ନାହିଁ। କଠିନ ପରିଶ୍ରମ ପରେ ଇଞ୍ଜିନିୟର୍ସ ମାନେ ଏମିତି ଏକ ଡିଜାଇନ ତିଆରି କଲେ, ଯେଉଁଥିରେ କେବଳ ଚାରିଟି ପିଲର ଥିଲା ଏବଂ ସେଗୁଡ଼ିକୁ ବ୍ରିଜର ଦୁଇ ପାର୍ଶ୍ୱରେ ଲଗାଇ ଦିଆଯାଇଥିଲା। ଏହି ଡିଜାଇନ ଇଂରେଜମାନଙ୍କୁ ବହୁତ ପସନ୍ଦ ଆସିଥିଲା ଏବଂ ଏହିପରି ଭାବେ ହାୱଡା ବ୍ରିଜ ତିଆରି ହେଲା। ହାୱଡା ବ୍ରିଜର ସବୁଠାରୁ ବଡ଼ ବିଶେଷତା ହେଉଛି ଯେ ଏହାକୁ ତିଆରି କରିବାରେ ନଟ୍ ବୋଲ୍ଟ ବ୍ୟବହାର ହୋଇନି, ବରଂ ଷ୍ଟିଲ୍ ପ୍ଲେଟ୍ ଗୁଡ଼ିକୁ ଯୋଡ଼ିବା ପାଇଁ ମେଟାଲରେ ତିଆରି ହୋଇଥିବା ରିଭିଟ୍ସ ବ୍ୟବହାର କରାଯାଇଥିଲା। ଏହି ବ୍ରିଜ ତିଆରି କରିବା ପାଇଁ ପ୍ରାୟ 26,500 ଟନ୍ ଷ୍ଟିଲ୍ ଦରକାର ହୋଇଥିଲା। 1942 ମସିହାରେ ବ୍ରିଜ ସମ୍ପୂର୍ଣ୍ଣ ହେଲା ଏବଂ ଏହାକୁ ତିଆରି କରିବାରେ ପ୍ରାୟ 2.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ବ୍ରିଜର ମୋଟ ଲମ୍ବ 1528 ଫୁଟ ଏବଂ ଚଉଡ଼ା 62 ଫୁଟ ଅଟେ। ଯେତେବେଳେ ଏହା ତିଆରି ହୋଇଥିଲା, ସେତେବେଳେ ଏହା ବିଶ୍ୱର ତୃତୀୟ ସବୁଠାରୁ ଲମ୍ବା କ୍ୟାଣ୍ଟିଲିଭର ବ୍ରିଜ ଥିଲା। ଆଜି ଏହା ବିଶ୍ୱର ଷଷ୍ଠ ସବୁଠାରୁ ବଡ଼ ଓ ସବୁଠାରୁ ବ୍ୟସ୍ତବହୁଳ କ୍ୟାଣ୍ଟିଲିଭର ବ୍ରିଜ ମଧ୍ୟରୁ ଗୋଟିଏ। ଏବେ ଆସନ୍ତୁ ଜାଣିବା ହାୱଡା ବ୍ରିଜର ସମ୍ପର୍କ ସତରେ ବଳି ପ୍ରଥା ସହ ଥିଲା କି ନାହିଁ। ଭାରତର ଅନେକ ଗ୍ରାମ ଓ ସହରରେ ଏହି କଥା ଶୁଣିବାକୁ ମିଳେ ଯେ ଯେତେବେଳେ କୌଣସି ବଡ଼ ବ୍ରିଜ କିମ୍ବା ଡ୍ୟାମ୍ ତିଆରି କରାଯାଏ, ସେତେବେଳେ ମାନବ ବଳି ଦିଆଯାଏ। ଲୋକମାନଙ୍କର ଏହା ମତ ଯେ ବଳି ବିନା ସେହି କାମ ସଫଳ ହୁଏ ନାହିଁ। ହାୱଡା ବ୍ରିଜକୁ ନେଇ ମଧ୍ୟ ଏମିତି କାହାଣୀ ପ୍ରଚଳିତ ଅଛି। କିନ୍ତୁ ଯେତେବେଳେ ଏହାର ସତ୍ୟତା ଯାଞ୍ଚ କରାଗଲା, କୌଣସି ପ୍ରମାଣ ମିଳିଲା ନାହିଁ। ତେଣୁ ଏହି ଲୋକକଥାକୁ ଗୋଟିଏ ମିଥ୍ୟା ଧାରଣା ବୋଲି କୁହାଗଲା। ଭିଡ଼ିଓର ଆରମ୍ଭରେ ମୁଁ ଆପଣଙ୍କୁ କହିଥିଲି ଯେ ହାୱଡା ବ୍ରିଜ ସେକେଣ୍ଡ ୱାର୍ଲଡ ୱାର ସମୟରେ ବୋମା ଆକ୍ରମଣ ମଧ୍ୟ ସହିଥିଲା। ହଁ ଆଜ୍ଞା, ସେତେବେଳେ ଜାପାନ ଓ ଚାଇନା ମଧ୍ୟରେ ଯୁଦ୍ଧ ଚାଲିଥିଲା ଏବଂ ବ୍ରିଟେନ ଓ ଆମେରିକା ଚାଇନାକୁ ସହଯୋଗ କରୁଥିଲେ। ସେମାନେ ଭାରତ ମାଧ୍ୟମରେ ଯୁଦ୍ଧ ସାମଗ୍ରୀ ଚାଇନାକୁ ପଠାଉଥିଲେ। ଜାପାନ ଚାହୁଁଥିଲା ଯେ ଏହି ସପ୍ଲାଇ ଚେନ୍କୁ ଭାଙ୍ଗି ଦିଆଯାଉ। ସେଥିପାଇଁ ଜାପାନ କୋଲକାତା ଉପରେ ରାତିରେ ବୋମା ଆକ୍ରମଣ କରିଥିଲା। ସେତେବେଳେ ଜାପାନର ଟାର୍ଗେଟ ଥିଲା ହାୱଡା ବ୍ରିଜ ଓ ବନ୍ଦରଗାଁव। 1942ରୁ 1944 ମଧ୍ୟରେ ଜାପାନ ଅନେକ ଥର କୋଲକାତା ଉପରେ ଆକ୍ରମଣ କରିଥିଲା, କିନ୍ତୁ ଭାଗ୍ୟବଶତଃ ହାୱଡା ବ୍ରିଜ ପ୍ରତିଥର ବଞ୍ଚି ଯାଇଥିଲା। ଗୋଟିଏ ଥର ବୋମା ବ୍ରିଜ ନିକଟରେ ପଡ଼ିଥିଲା, ତଥାପି ବ୍ରିଜକୁ କୌଣସି ବଡ଼ କ୍ଷତି ହୋଇନଥିଲା। ହାୱଡା ବ୍ରିଜ ବିଷୟରେ ଆଉ ଗୋଟିଏ କଥା ପ୍ରସିଦ୍ଧ ଅଛି ଯେ ଏହାର ଗୋଟିଏ ଚାବି ଅଛି, ଯାହାକୁ ଇଂରେଜମାନେ ଆଜି ପର୍ଯ୍ୟନ୍ତ ଭାରତକୁ ଫେରାଇ ନାହାନ୍ତି। ଲୋକମାନଙ୍କ ମତ ଅନୁସାରେ ସେହି ଚାବି ଦ୍ୱାରା ବ୍ରିଜକୁ ମଝିରୁ ଖୋଲା ଯାଇପାରେ, ଯାହାଦ୍ୱାରା ବଡ଼ ଜାହାଜ ଗୁଡ଼ିକ ମଧ୍ୟ ସହଜରେ ଯାଇପାରିବ। କିନ୍ତୁ ଏହି କଥାର କୌଣସି ପ୍ରମାଣ ଆଜି ପର୍ଯ୍ୟନ୍ତ ମିଳିନାହିଁ। ତେଣୁ ବନ୍ଧୁଗଣ, ଏହି ଚାବି ବିଷୟରେ ଆପଣଙ୍କ କ'ଣ ମତ ଅଛି, ତାହା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଶା କରୁଛି ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣ ହାୱଡା ବ୍ରିଜ ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।